ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲକୁ ଆସନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ଦ୍ୱାରା ଜଲ୍ଦି ପହଞ୍ଚିବ। ଆଉ ଚାଲନ୍ତୁ ଯିବା, ଆଜିର ଦିନ ଆରମ୍ଭ କରିବା। ଆଉ ଛୁଆମାନେ ସବୁ ସ୍କୁଲ ପଳେଇଲେ, ପୁଅ ତାର ଅଙ୍ଗନବାଡ଼ି ପଳେଇଲା, ତା ବାପା ପଳେଇଛନ୍ତି କୁଆଡ଼େ, ତାଙ୍କ ମିଟିଂ ଅଛି ସ୍କୁଲରେ। ଆଉ ମା ସେ କୁଆଡ଼େ କ'ଣ କରୁଛନ୍ତି। ଯାଉଛି କ'ଣ କଟାକଟି କରିକି ପରିବା ଆଉ ରୋଷେଇ କରିବି। ଆଉ ରୋଷେଇ କରିସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଚାଲନ୍ତୁ ଯିବା। ଚାଲିଛି କ୍ଲାସଟା। ତମେ ଆସୁନଥିଲ ତ? ଓହୋ। ମଝିରେ କି ବେପାର ଗୋଟେ ଆଉ ଗୋଟେ କରୁଥିଲ? ହଁ, ଏଇ କୋଭିଡ ଟାଇମରେ। ସେ କୁଆଡ଼େ ଗଲା? ସେଇ ଘରେ ନେଇ ଚାଲ।
କବାଟଟା ଖୋଲା ନାହିଁ।
ଦହି ପାଣି ନିଅ। ଦହି ବରା ଆଳୁଦମ ଆସିଥିଲା ଘର ପାଖକୁ। ମାଆଙ୍କର ଇଚ୍ଛା ହେଲା ଖାଇବାକୁ, ଦହି ପାଣି ଦେଇଛି ଗ୍ଲାସରେ। ଖାଇନଥିଲା ଆଜି ମା ଦେଖିଲେ, କାଲି ଉପାସ ଥିଲା, ଆଜି ଦେଖିଲେ ଯେମିତି କହିଲେ ମୁଁ ଦହିବରା ଖାଇମି। ଆଣିଲେ, ଏଠି ରାଗ ପକେଇ ଦେଇଛନ୍ତି ବୋଲି ଯାଇଛନ୍ତି ଆଉ ଗୋଟେ, ରାଗ ପକେଇବେନି, ଆଣିବେ ପୁଅ ଖାଇବ ବୋଲିକି। ଆଉ ମା ତାଙ୍କର ଖାଇବେ, ଖାଆନ୍ତୁ। ମୋର ଇଚ୍ଛା ନାହିଁ ଖାଇବାକୁ, ମୁଁ ଚା ପିଇଛି ସାଙ୍ଗେ, ଖାଇବିନି, ଦେହ ଖରାପ ହେବ। ତାଙ୍କର ଖାଆନ୍ତୁ। ଆଉ ଭାତ ଖାଇବେନି କହିଲେ, ମୁଁ କହିଲି ପଖାଳ ଖାଇଦିଅ, ପଖାଳ ଖାଇଗଲେ ଦେହ ଥଣ୍ଡା ରହିବ। କହିଲେ ନା, ପଖାଳ ଖାଇବିନି, ଦେହ କ'ଣ ହେବ, ଏଇ ଜଳଖିଆ ଟିକେ ଖାଇଦେବି। ଆଉ ଖାଆନ୍ତୁ, ଯେଉଁଟା ଖୁସି ତାଙ୍କର ହେଉଛି ଖାଆନ୍ତୁ। ଚାଲ ଯିବା କାମ କରିବା। ମୋତେ ହଇରାଣ କରୁଛ, ଭଲ ନୁହଁ। ଦେହ ବହୁତ ଖରାପ ଲାଗୁଛି, କ'ଣ କରିମି?
କଷ୍ଟ ହଉଛି।
କଷ୍ଟ ହଉଛି ଘରେ।
ତୁ କହୁନୁ।
ବାପାର ତୋର ସବୁ କାମ କରିଦବ ନା? କିଛି କରିପାରିବିନି, ଶୋଇ ପଡ଼ିବି ଟିକେ। ବାପାର ତୋର ରୋଷେଇବାସ କରିଦେବ, କାମ କରିଦେବ।
ବାଡ଼ିରେ ଡାକିଏ ଖାଇବା ହେଲେ ତୁ ଆସିବୁ।
ହୁଁ, ବାଡ଼ି ଡାକିଦବ ମତେ? ହୁଁ, ବାଡ଼ି ଡାକିବ?
ହଁ।
ତୁ ଆସ ଖାଇଦେବୁ। ହୁଁ, ରୋଷେଇବାସ କରିଦବ ନା?
ହଁ।
ତୋ ବାପାକୁ ପଚାରୁଛୁ?
ହଁ।
ତୋ ବାପା କରିବେନି ମନା କରୁଛନ୍ତି।
ବାପା, ବାପା, ବାପା।
ବାପା ଶୋଇପଡ଼ିଲେଣି, କିଛି କହୁନାହାନ୍ତି।
ବାପା, ବାପା।
କିଛି କହୁନାହାନ୍ତି।
ମିଠୁ ତାହେଲେ କହିଛି।
କିଛି କହୁନାହାନ୍ତି। ତୁ କହନି, ତୁ ରୋଷେଇବାସ ତୁ ନିଜେ କରିଦେଇ ମତେ ଦବୁ ନା କହନି।
ବାପା, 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 ଦି ଜଣ ମିଶିକି ମା ପାଇଁ ମିଶି କରିଦେବା।
କଣ କହିଲେ?
ଆଉ
ହଉ ହଉ କହିଲେ। ହଁ, କିଛି ତ କହୁନାହାନ୍ତି, ହଉ ହଉ କହୁଛନ୍ତି। ଆଉ ଚାଲ ଶୋଇପଡ଼ିବୁ, ଚାଲ, ଖାଇସାରିଲୁଣୁ, ଦେହ ଖରାପ ହେଇଯିବ। ଶୋଇପଡ଼ିବୁ ନା? ହୁଁ।
ବାବା ବହୁତ ତୁ ଢୁକିଆ ମାଲୋ। ବାପା ତୁ ଢୁକିଆ।
ବାପା ମୋ ଟୋକା ଶୋଇ ପଡୁଛନ୍ତି।
ହଁ।
ଦେଇଦେବେ।
ମୁଁ
ଖାଇବା ପିଇବା ସରିଗଲା। ଆମେ ତା ବାପା ଶୋଇ ପଡ଼ିଲେଣି କେତେବେଳୁ, ଆଉ ମା ପୁଅ ଶୋଇନୁ, ଗପସପ ହଉଛୁ। ମୋ ଦେହ ଭଲ ନାହିଁ, ମୋ ପୁଅ ମୋତେ ସାହାଯ୍ୟ କରିବ କେମିତି କହୁଛି। ସାହାଯ୍ୟ କରୁଛୁ?
ମୋର ବି ତ କେମିତି ଗୋଟେ ହେଇଯାଉଛି।
କେମିତି ହେଇଯାଉଛି? କଣ ହେଇଯାଉଛି?
ପିତାଲିଆ ପିତାଲିଆ ପାଟିଟା।
ପିତାଳିଆ ପିତାଳିଆ ପାଟି ହେଇଯାଉଛି କାଇଁ?
ଅଙ୍ଗନବାଡ଼ି ଯାଇଥିଲୁ, ପାଠ ପଢିଲୁ ନା?
ହୁଁ।
କଣ ପଢିଲୁ?
ଆ ଆ ଟିକେ
ସବୁ ପଢିଦେଲୁ? ଆଉ ତୋ ସାଙ୍ଗମାନେ ଆସିଲେ ନା?
ହଁ।
ହୁଁ?
ହଁ।
ଆସିଲେ?
ହଁ।
କଣ କହିଲେ ତୋ ସବୁ?
ଉପାଲି ବି ଆସିଥିଲା।
ରୂପାଲି ଆସିଥିଲା?
ଉପାଲି, ଉପାଲି।
ଉପାଲି କଣ?
ଉପାଲି ଏ ଉପାଲି ନା ଉପାଲି।
ହଁ ହଁ ଆଉ ଯୋଉ କଣ ଭଗିଆ ନା କିଏ, ସେ ଆସିଥିଲା ନା?
ହଁ।
ଆସିଲା?
ବଗିଆ ଫଗିଆ ସବୁ ଆସିଥିଲେ।
ସବୁ ଆସିଥିଲେ। ଆଉ ତୋ ସାଙ୍ଗ କିଏ, ପ୍ରିୟ ସାଙ୍ଗ କିଏ?
ପ୍ରିୟ ସାଙ୍ଗ?
ହୁଁ।
ଦୁଖିଆ, ଦୁଖିଆ।
ଦୁଖିଆ ନାତି? ଦୁଖିଆ ନାତି ତାଙ୍କ ନା ସାଙ୍ଗ? କାହିଁକି ତା ସାଙ୍ଗ ହଉଛୁ? କାହିଁକି ତା ସାଙ୍ଗ ହଉଛୁ? ଆଉ କାହା ସାଙ୍ଗ ହଉନୁ, ତା ସାଙ୍ଗ କାହିଁ ହଉଛୁ?
ମୁଁ ତା ସାଙ୍ଗ।
କାହିଁକି ତା ସାଙ୍ଗ ହବୁ?
ଆଉ ପୁଅ ପିଲା ସାଙ୍ଗ।
ପୁଅ ପିଲା ସାଙ୍ଗ ହବୁ?
ସେ ପୁଅ ପିଲା ତାଙ୍କୁ ବାଛିଦେବି।
ବାଛିଦେବୁ?
କାଲି।
ହୁଁ, ଆଉ ସେ ସୁନ୍ଦରଟା ଦେଖିବାକୁ ତୋ ଭଳିଆ? ହୁଁ।
ପୁରା ଗୋଲାଟେ।
ଗୋରାଟେ? ହଁ, ସେଇଥିପାଇଁ ତା ସାଙ୍ଗ ହଉଛୁ ନା, ଗୋରା ଛୁଆ ବୋଲି। ହଉ, ଆଉ ଚାଲ, ଶୋଇପଡ ଚାଲେ। ନାନୀ ଆସିଲେ ଉଠିବୁ, ନାନୀ ଆସିଲେ ଉଠିବୁ, ହେଲା? ଶୋଇପଡ।
ଲୁଗାପଟା ସବୁ ଖାଇସାରିଲାଣି, କାମୁଡ଼ିକି ସବୁ କଣା କରିସାରିଲାଣି, କହିଲେ ତୋର ଖାଉନି।
ଏଟା ମାନେ ନାଗିଯିବ କାଠିରେ ମତେ ଏଇ କାଠିଟାରେ।
ଏଇ ମୂଷାଟା ସବୁ ଖାଉଛି ନା?
ନା।
ଆଉ?
ଏମିତି ଖାଉନି।
ଏଟା କି ମୂଷା?
ଏଟା ନକଲି।
ନକଲି ମୂଷା? ନକଲି ମୂଷା ମାନେ ଖାଇପାରନ୍ତିନି? ହଁ ହଁ ଆଉ ଏଇ ତ ସବୁ ଖାଉଛି, ଆଳୁ, ପିଆଜ, ରସୁଣ ସବୁ ଖାଇଦଉଛି, ବିଲାତି।
ଆକୁ ତାଲି ଦିଅ।
ଛାଡ଼ିବନି, ତତେ କାମୁଡ଼ି ଦବ। ଏଇ କାମୁଡ଼ିଲା, କାମୁଡ଼ିଲା। ଏଇ ହେଣେ ନେ ନା, ପଳେଇବ। ଛଟପଟ ହଉଛି, ପଳେଇବ ବି, ପଳେଇବ ବି।
ପଳଉଛି।
ଫେରେ ଘରେ ପଶିବ।
ଘରେ ପଶିବ ଫେରେ, ମୋ ଲୁଗା ସବୁ ଖାଇ ଦେଇଛି ବା କାମୁଡ଼ିକି।
ତୋ ଲୁଗା ଖାଇ।
ଖାଇଦବ, ଫେରେ କଣା କରିଦବ। ମାରିଦିଅ ବାପା, ନ ମାରିଲେ ସେ ଫେରେ ଘରକୁ ପଶିଯିବ, ଫେରେ ଖାଇଦବ, ସବୁ କଣା କରିଦବ।
ସିଏ ଆଉ ତାକୁ ରଖିଲା। ସିଏ ବାଡ଼େଇକି ତା
କଣ ହେଲା କି? ଫୁଟିଗଲା କି?
ଛି।
ସେ କୋଉଠି ପଳେଇଲା?
ମୁଁ ଜାଣିଛି ନା।
ଭିତର ଘରକୁ ପଳେଇଲା।
ପଳେଇଲା।
ତୁ କଣ ପାଇଁ ତାକୁ ମାଡଉଥିଲୁ? ମତେ ଆସି ପଡ଼ିଲା।
ଭିତରେ ଭିତରେ ପଳେଇଲା।
ହଁ, ବିଚାରୀ ମୂଷା ନା ଆହୁରି କିଛି ସବୁ କାମୁଡି ଖାଇଯାଉଛି, କହିଲା ବିଚାରୀ ମୂଷା। ଏଇ ତ, ଏଇ ତ, ଏଇ ତ।
ସେ ବିଚାରୀ ତ ବେଶୀ ଖାଇବେ ଆଉ।
ସେଇଟା। ହୁଁ।
ଜୀବନ ଅଛି।
ଅଛି।
ତା ଜୀବନ ଅଛି ଲୋ।
ଏଇ ହାତ ମାରନା, ଚିଲେ ଚିଲେ, ଏଟା ଏଡେ କୁତୁରା ଅଛି।
ତାହେଲେ ମୁହଁଟା କରିଦିଏ।
ନା ନା, ହାତ ମାରନା ଜମା। ସେ ବାଡ଼ିରେ ମାରେଇଛି।
କୋଉଟା?
ରାତିରେ ଆସିବେ, ବିନା ଭୂତକୁ ନେଇକି ଆସିବ, ଡରେଇବ ତୋର। ଲାଗୁତା ଲାଗୁତା ତା ସାଙ୍ଗରେ। ମୂଷା ପଇଲା ବେଳେ ମୂଷାକୁ ମାରୁଛୁ ତୁ, ସେ ନେଇକି ଆସିବ ବିନା ଭୂତକୁ। କାହିଁ ମତେ ମାରିଥିଲୁ ରାତିରେ କାଲି?
ଦିନରେ।
ହୁଁ, ମୋ ସାଙ୍ଗମାନଙ୍କୁ ମାରିଥିଲୁ, ମତେ ମାରିଥିଲୁ ମୁଁ କହିକି ଡରେଇବ, ବୁଝିଲୁ? ଆ ପଳିଆ।
ପଡ଼ିଗଲାଣି ବା, ପଳେଇଆ।
ମୂଷା ମାନେ ବହୁତ ଉତ୍ପାତ କରୁଛନ୍ତି ଆମ ଘରେ, ସବୁ ଖାଇଦେଉଛନ୍ତି, ପରିବାପତ୍ର କିଛି ରଖି ଦେଉନାହାନ୍ତି କି ଲୁଗାପଟା ରଖି ଦେଉନାହାନ୍ତି, ସବୁ କାମୁଡ଼ି ଖାଇଯାଉଛନ୍ତି। ଆଉ ବାପା ଆଣିକି ଅଠା ପେଟି ବସେଇଥିଲେ, ପଡ଼ିଛନ୍ତି ମଶା। ସକାଳେ 2ଟା ମାରିଥିଲା ଚୁଇଚି, ଫେର ଏଇ ସାଙ୍ଗେ 2ଟା ଚୁଇଚି ପଡ଼ିଥିଲା, ଏଇ ଗୋଟେ ପଡ଼ିଥିଲା, ତାକୁ ଯାଇକି ମାରୁଛି। ଆଉ କହୁଥିଲା ଛାଡ଼ିଦେମି ତାଙ୍କୁ, ଏଇଟା ନକଲି ମୂଷା ଖାଉନି କିଛି, ଛାଡ଼ିଦେବା। ସେ ଯେମିତି କହିନି ମୋ ଶାଢ଼ୀ ଖାଇଦେଉଛି, ତାକୁ ଛେଚି ଛେଚି ରାଗରେ ମାରିଦେଲା। ଆଉ ମୁଁ ଅଧା ଯାଏଁ ଛିଟିକି ପଳେଇଲା, ମୁଁ ଦୌଡ଼ିକି ପଳେଇ ଆସିଲି। ଚାଲନ୍ତୁ ଯିବା, କାମ ଆରମ୍ଭ କରିବା। ଆଉ ରାତି ହେଇଗଲା, ସବୁ କାମ ସରିଗଲା, ରୋଷେଇବାସ, ଛୁଆଙ୍କୁ ପଢ଼ଉଛି, ଝିଅ ଏଠି ପଢ଼ଉଛି, ପୁଅ ଏଠି ଅ ଆ ଲେଖୁଛି, ତାର ଅ ଆ ହସେଇ ଦୀର୍ଘେଇ ହେଇଗଲା, ଆଉ ହସଉ ଦୀର୍ଘ ଲେଖିବ। ଧନ, ହେଇଗଲା ପାଠ? ଚଗଲା ହଉଛି, ପାଠ ପଢୁନି, ନହେଲେ ଯୋଉଟା ଲେଖୁଛି ସାଙ୍ଗେ ସାଙ୍ଗେ ହେଇଯାଉଛି ତାର।
ଆଉ ଏଇଠି ଭିଡ଼ିଓଟି ଏଣ୍ଡ କରିବା।
ଦାଦା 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 ଦାଦା।
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜଗନ୍ନାଥ।
ଏଇଠି ଆମେ ରଖୁଛୁ ଆମ ଭିଡ଼ିଓକୁ, ରହୁଛୁ।
ମାଲୋ।
Good night, good night, good night କହିଦେ।
ଗୁଡ୍ ନାଇଟ୍ ଡେବିଲକୁ।